ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପାଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ଆଉ ମୋତେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ତ ପ୍ରାୟ 11ଟା ବାଜିଲାଣି, ତ 11ଟାରୁ ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ଆଜି ବ୍ଲଗ୍ରେ ମୁଁ କ'ଣ ରଖିଛି। ତ ମୁଁ ଏଠି ନେଇଛି ଚିକେନ୍। ଚିକେନ୍କୁ ମ୍ୟାରିନେଟ୍ କରି ରଖିବି। ସେଥିପାଇଁ ମୁଁ କ'ଣ ସବୁ ତା ଦେହରେ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଆମେ ଲୁଣ 2 ଚାମଚ ଆମେ ପକାଇଦେବା। ତ ତାପରେ ହଳଦୀ ଗୁଣ୍ଡ ଚାମଚେ। ତାପରେ ଆମେ ଆଡ଼୍ କରିବା ମିଟ୍ ମସଲା। ତାପରେ ଆମେ ଆଡ଼୍ କରିବା କାଶ୍ମୀର ମିର୍ଚି ଏମ୍ଡିଏଚ୍ର ଚିଲି ପାଉଡ଼ର। ତ ତାପରେ ଆମେ ଆଡ଼୍ କରିବା, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ। ତାପରେ ଆମେ ଆଡ଼୍ କରିବା ଟିକେ ଦହି। ତାକୁ ଆମେ ଗୋଳେଇ ନେବା ଏବେ। ତାକୁ ଆମେ ଏବେ ଅଧଘଣ୍ଟେ ଛାଡ଼ିଦେବା।
ତ ଦେଖନ୍ତୁ, ମୁଁ ଏଠି ବନେଇଛି ଲସି ଆମ ତିନି ଜଣଙ୍କ ଲାଗି।
ନିଅନ୍ତୁ ମ୍ୟାଡ଼ାମ୍।
ଟିକେ ଇଚ୍ଛା ହେଲା ଥଣ୍ଡା ପାଗରେ ଲସି ପିଇବାକୁ, ତ ବନେଇଦେଲୁ। ତ ଲସି ପିଇ ସାରିଲେ ରୋଷେଇ ଷ୍ଟାର୍ଟ କରିବୁ।
ତ ଚିକେନ୍ ପାଇଁ ମୁଁ ଏଠି ମସଲା ନେଇଛି ପିଆଜ, ଅଦା, ରସୁଣ ଆଉ ଇଏ ତ ଆଳୁ ଭଜା ହେବ। ତ ରସୁଣ ଅଦା ଆମେ ଶିଳରେ ବାଟିବୁ। ତ ଆମର ଆଜି ଚୁଲିରେ ଚିକେନ୍ ହେବ। ଦେଇନି। ତ ଆଳୁ ଆମର ହେଇଯାଇଛି, କାଢ଼ି ନେବା ଆଳୁକୁ। ତ ପିଆଜ ଆମର ହେଇଯାଇଛି। ତ ଏବେ ଆମେ ଏ ମସଲାକୁ ଆଡ଼୍ କରିବା ଭିତରେ। ତ ଆଉ କିଛି ମିଟ୍ ମସଲା ଆଡ଼୍ କରିବା। ତ ସେଠି ତ ମୁଁ ଚାମଚେ ହଳଦୀ ପକେଇଥିଲି, ତ ଆଉ ଚାମଚେ ପକେଇଦେବା। ଲୁଣ 2 ଚାମଚ ପକେଇଥିଲି, ତ ଆଉ 1.5 ଚାମଚ ପକେଇବା।
ତ ତାପରେ ଆମେ ଆଳୁ ଦେଇଦେବା। ତ ଆଳୁ ଦେଇକି ଆମେ 5 ମିନିଟ୍ ପାଇଁ ଭଲସେ କଷି ନେବା। ବର୍ତ୍ତମାନ କଷି ହେଇଯାଇଛି। ସେଥିରେ ମୁଁ ଏବେ ଅଳ୍ପ ପାଣି ଦେବି। ପାଣି ଦେଇକି ଆଳୁ ଆଉ ଚିକେନକୁ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଚିକେନ୍ ତରକାରୀଟି ରେଡ଼ି ହେଇସାରିଛି। ତ ମୁଁ ଏବେ ସେଥିରେ ମୁଁ ବାଟିକି ରଖିଛି ଗୁଜୁରାତି ଆଉ ଡାଲଚିନିକି, ତ ମୁଁ ସେଥିରେ ବଟାକୁ ଦେଇଦେବି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆସିଛୁ ଏଠି ଇନଷ୍ଟା ରିଲ୍ ବନେଇବାକୁ।
ଏଠି ସେମାନେ ସବୁ ବନଉଛନ୍ତି।
ତ ଦେଖନ୍ତୁ, କେମିତି ଆମର ବନୁଛି ସବୁ ଇନଷ୍ଟା ରିଲ୍।
दुल्हन बना के ले जाना ଟିକେ ଗୋଟେ କାନ୍ଦଟା ବି
ହଁ।
କଣ?
ତ ଆମ ସାହିରେ ସରସ୍ୱତୀ ପୂଜା ହେଉଛି, ମାଇକ୍ ଜୋରସେ ବାଜୁଛି, ତ କିଛି ଶୁଭୁନି। ତ ଏବେ ଟିକେ ଲାଇନ୍ ବି ପଳେଇ ଯାଇଛି ତ।
କ'ଣ ସବୁ ଚାଲିଛି? ଏ ଝିଅଟା ବାବା ଦେଖ କ'ଣ ହଉଛି। ଧନ, ଧନ।